ସୁରଭି ବିଦ୍ୟାଳୟ ଜୀବନର ଏକ ମନୋଜ୍ଞ ପାର୍ବଣ। ସୁରଭି ଦରଫୁଟା କଳିର ଏକ ସପନ, ଆଗାମୀ ଭବିଷ୍ୟତର ଏକ ଆବାହନ। ପୁଣି ସୁରଭି କେତେବେଳେ ସାଜେ ଶିଶୁ ମନର ଏକ ଆନ୍ଦୋଳନ, ବୁଣିଦିଏ ସୌରଭର ସୁନେଲି କିରଣ। ହଁ, ସୁରଭି ଏକ ଜାଗରଣ, ଏକ ସମ୍ମେଳନ, ପୁଣି ଶିଶୁର ଅନ୍ତର୍ନିହିତ ପ୍ରତିଭାର ଏକ ସ୍ଫୁରଣ, ଆଉ ତା ପ୍ରତିଭାର ଏକ ଉଦାହରଣ। ହଁ, ଉଦଳା ବ୍ଲକ ସ୍ତରୀୟ ସୁରଭି ଗତ 1 ନଭେମ୍ବର 2023ରେ ପାଳିତ ହୋଇଯାଇଛି ସୁଷମା ବିମଣ୍ଡିତ ରାଢ଼ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ। ଧ୍ୟାନୀ ତାପସ ସମ ସିନ୍ଦୁର ମୁଣ୍ଡିର ନୈସର୍ଗିକ ଶୋଭାକୁ ବହୁଗୁଣିତ କରିଥିଲା ଆଜିର ଉଦଳା ବ୍ଲକ ସ୍ତରୀୟ ସୁରଭି 2023। ଉଦଳା ବ୍ଲକର ସମସ୍ତ ପ୍ରାଜ୍ଞ, ବିଜ୍ଞ, ଶ୍ରୀଳ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସଂଯୋଜିକା, ଶିକ୍ଷକ ଶିକ୍ଷୟିତ୍ରୀ ତଥା ମାର୍ଗଦର୍ଶକ ସମସ୍ତ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଶିକ୍ଷାଧିକାରିଣୀ ଏବଂ ଉଦଳା ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଦ୍ୱାରା ସମ୍ପାଦିତ ହୋଇଯାଇଛି ଏ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମଙ୍ଗଳାଷ୍ଟକ ପାଠ କରିଥିଲେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ତାପସ କୁମାର ନନ୍ଦ ଏବଂ ସ୍ୱାଗତ ଅଭିଭାଷଣ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା ଆଦ୍ୟାଶା ଦାସ।
ମାତୃଭୂମି। ଜନ୍ମଭୂମି ଭାରତ, ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ, ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ, ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ, ତୁମରି ରକ୍ଷା ଲାଗି ସଦା ପ୍ରହରୀ ଆମେ ଜାଗ୍ରତ। ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ, ଆର୍ଯ୍ୟଭୂମି। ଅନେକ ପ୍ରାନ୍ତ ଅନେକ ଭାଷା ଧର୍ମ।
ଉଦ୍ଘାଟନୀ ଉତ୍ସବର ଠିକ୍ ପରେ ପରେ ଆରମ୍ଭ ହୋଇଯାଇଥିଲା ଶିଶୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ପୂର୍ବ ପ୍ରସ୍ତୁତ ହୋଇଥିବା ରାଢ଼ କେଜିବିଭିର ବିଭିନ୍ନ ଘର, ଯେଉଁମାନେ କଣେଇ କଣେଇ ଚାହୁଁଥିଲେ କେତେବେଳେ ତାଙ୍କ ବକ୍ଷରେ ପାଦ ଦେବେ କ୍ଲଷ୍ଟରର ପ୍ରଥମ ହୋଇଥିବା ପିଲାମାନେ, ତତ୍ସହିତ ସେମାନଙ୍କର ପରିଚାଳକ ଏବଂ ମୂଲ୍ୟାୟନକାରୀ, ସେମାନଙ୍କୁ ପାଇ ହୃଦୟ ତାର ପୂରି ଉଠିଲା। ସେମାନେ ଥିଲେ ଯେଉଁମାନେ କାର୍ଯ୍ୟକ୍ରମକୁ ପରିଚାଳନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଏବଂ ସଂଯୋଜିକା ତାପସ କୁମାର ନନ୍ଦ, ଶାନ୍ତନ କୁମାର ଦାସ, ପ୍ରଭାତ କୁମାର ଶଙ୍ଖୁଆ, ଦୀପକ କୁମାର ଦାସ, ପ୍ରୀତିମୟୀ ଟୁଡୁ, ବିଜୟ କୁମାର ବେହେରା, ନବୀନ କୁମାର ବେହେରା, ସରସ୍ୱତୀ ଟୁଡୁ, ବୀରେନ୍ଦ୍ର କୁମାର ବେହେରା, ତପନ କୁମାର ମିଶ୍ର, କୃଷ୍ଣଚନ୍ଦ୍ର ମହାନ୍ତ ଏବଂ ଆଦ୍ୟାଶା ଦାସ।
ଭାରି ଲାଗି ପାରୁ କେବେ ଗୁଜୁର କୁଣି ଓଷା ଭାଇ ଜିଉନ୍ତିଆ ବ୍ରତେ।
ଏଠି ନାରୀର ଶକ୍ତି ଜନଚେତନାରେ ଭରା, କଳା କୌଶଳ କହିଲେ ନ ସରେ, ନୃତ୍ୟ ସଙ୍ଗୀତରେ ଭରା। ସଚେତନ ଏଠି ନାରୀର ଶକ୍ତି ଜନଚେତନାରେ ଭରା, କଳା କୌଶଳ କହିଲେ ନ ସରେ, ନୃତ୍ୟ ସଙ୍ଗୀତରେ ଭରା।
ସତରେ ପିଲାମାନଙ୍କର ଏହି ନୃତ୍ୟର ଯାଦୁ ଆଉ ସଙ୍ଗୀତର ଯାଦୁ ସମସ୍ତଙ୍କୁ କରିଦେଇଥିଲା ମନ୍ତ୍ରମୁଗ୍ଧ। ଏ ବନଭୂଇଁ ସହିତ ଏ ବିଦ୍ୟାଳୟ ସତେ ଯେମିତି ଗହ ଗହ ଶବ୍ଦରେ ପୂରି ଉଠୁଥିଲା। ଆଉ ପିଲାମାନଙ୍କର ଏ ପାଦର ରୁଣଝୁଣ ଶବ୍ଦ ଆଉ ତାଙ୍କର ପାଦର ଅଭିନୟ ଆଉ ଅଭିନୟର ଯାଦୁ ସତେ ଯେମିତି ଏ ବନଭୂଇଁ ପୂରି ଉଠିଥିଲା କେବଳ ସେଇମାନଙ୍କୁ ପାଇ, ଯେଉଁମାନେ ତା କଳକୁ ଆସିଥିଲେ ଆଉ ନିଜର କଳା ନୈପୁଣ୍ୟ, କଳା ଚାତୁରୀ, ସେମାନଙ୍କର କଳାର ଶ୍ରେଷ୍ଠତା ପ୍ରଦର୍ଶନ କରିଥିଲେ। ସତରେ ଧନ୍ୟ କହିବ ଆମ ଉତ୍କଳ ଭୂଇଁକୁ, ଧନ୍ୟ କହିବ ଆମର ପିଲାମାନଙ୍କ ପ୍ରତିଭାକୁ, ଆଉ ଧନ୍ୟ କହିବ ଆମର ଏ ଉଦଳା ବ୍ଲକ।
ସ୍ନେହମୟୀ ଭଗିନୀ ତୁ ଭାଇର ଜୀବନ, ରାକ୍ଷୀର ଡୋରିରେ ବାନ୍ଧୁ ତୋର ବନ୍ଧନ।
ହେଇଯାଇଛି। ସତରେ ଶତ ଧନ୍ୟବାଦ।
ଭାରି ଲାଗି ପାରୁ କେବେ ଖୁଦୁରୁକୁଣୀ ଓଷା, ଭାଇ ଜିଉନ୍ତିଆ ବ୍ରତେ ଥାଏ ତୋର ଆଶା। ମା ହୋଇ ଜନ୍ମ ଦେଉ ନୂତନ ଜୀବନ, ଦୁଃଖ ସହି ହସୁଥାଉ ଭାଙ୍ଗି ତୋ ସପନ। ସଜାଡ଼ିବୁ ସଂସାରରେ ପ୍ରୀତିର ଜୁଆର। ସଚେତନ ଏଠି ନାରୀର ଶକ୍ତି ଜନଚେତନାରେ ଭରା, କଳା କୌଶଳ କହିଲେ ନ ସରେ, ନୃତ୍ୟ ସଙ୍ଗୀତରେ ଭରା। ସଚେତନ ଏଠି ନାରୀର ଶକ୍ତି ଜନଚେତନାରେ ଭରା, କଳା କୌଶଳ କହିଲେ ନ ସରେ, ନୃତ୍ୟ ସଙ୍ଗୀତରେ ଭରା।